ଶୁଣନ୍ତୁ, ଗଣେଶ୍ୱର ବେହେରା ଜଣେ ପୁରୁଖା ନେତା। ଗଣେଶ୍ୱର ବେହେରା କଂଗ୍ରେସ ଦଳର ଗତ ଥର ସେ ଅଳ୍ପ ଅଳ୍ପ ଭୋଟ କାହିଁକି, ଭଲ ଭୋଟ, ଯଦିଓ ଭୋଟରେ ହାରିଥିଲେ, ହଁ, ବିଭିନ୍ନ କାରଣରୁ, ତାଙ୍କର ହୁଏତ ଆର୍ଥିକ ଅସୁବିଧା ବା ବିଭିନ୍ନ କାର୍ଯ୍ୟ କାରଣ ଯୋଗୁଁ ସେ ଅଳ୍ପ ଭୋଟରେ ହାରିଥିଲେ। ହଁ, ଏଥର ବି ଦଳ, କଂଗ୍ରେସ ଦଳ ତାଙ୍କୁ ହିଁ ପ୍ରାର୍ଥୀ କରିଥାନ୍ତା, କିନ୍ତୁ ସେ ଗୋଟେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକରି ସେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ତାଙ୍କୁ ବି କଥା ରଖି ପ୍ରାର୍ଥୀ କରିଛି। ସେ ବି ପ୍ରଚାର ଆରମ୍ଭ କରିଛନ୍ତି, ତାଙ୍କର ଗ୍ରହଣୀୟତା ଅଛି। କଂଗ୍ରେସ ପ୍ରାର୍ଥୀ ଯିଏ ହେଉଛନ୍ତି, ହଁ, ସେ ବି ପୂର୍ବରୁ ବିଜୁ ଜନତା ଦଳରେ ଥିଲେ। ହଁ, ତେଣୁ ବିଜୁ ଜନତା ଦଳ ସଂଗଠନ ସହିତ ତାଙ୍କର ବି ସମ୍ପର୍କ ଥିଲା। କେନ୍ଦ୍ରାପଡ଼ାରେ କିଛିଟା ଅସନ୍ତୋଷ ବି ଲୋକଙ୍କ ଭିତରେ, ବିଜୁ ଜନତା ଦଳ ଭିତରେ ରହିଛି। ହଁ, ସେଇ ଅସନ୍ତୋଷଟାକୁ ଯଦି କଂଗ୍ରେସ ଏନକ୍ୟାସ୍ କରିବ, ହଁ, ସେଠି ବିଜେପି ବି ପ୍ରାର୍ଥୀ ଦେଇଛି। ତେଣୁ ମୋଟାମୋଟି ଭାବରେ ଆପଣଙ୍କର ସେଇଠି ଲଢ଼େଇ, ଯେହେତୁ ଗଣେଶ୍ୱର ବେହେରାଙ୍କର ନିଜସ୍ୱ ସଂଗଠନ ନୁହେଁ ତ କଂଗ୍ରେସର ସଂଗଠନ, ଯଦି କଂଗ୍ରେସର ଭୋଟଟାକୁ, ନିଜ ସମର୍ଥନରେ ଥିବା ଭୋଟକୁ ସେ ଯେହେତୁ ପାଇଥିଲେ, ତାକୁ ଯଦି ଇଣ୍ଟାକ୍ଟ ରଖିପାରିବେ, ଆଉ ବିଜୁ ଜନତା ଦଳ ଭିତରେ ଥିବା ଯେଉଁ ସେମାନଙ୍କ ଭିତରେ ହୁଏତ ଅନେକାଂଶରେ ମତାନ୍ତରକୁ ସେମାନେ ପ୍ରଶମିତ କଲେଣି। ବିଜୁ ଜନତା ଦଳ ଯେ ପ୍ରତ୍ୟେକ ଦଳ ଏବେ ଚାହିଁବେ ତାଙ୍କ ଦଳ ଭିତରେ କାହାର କ'ଣ ମନ ଊଣା ରହୁଛି, ସେ ତାକୁ ବୁଝେଇବା ପାଇଁ ବୁଝେଇବେ, ସୁଝେଇବେ। ହଁ, ଏବେ ତ ସମୟ ଆହୁରି ବହୁତ ସମୟ ଅଛି। ହଁ, ଏବେଠୁ କହିବା ଠିକ୍ ହେବ କିଏ ଜିତିବ ହାରିବ। ଲଢ଼େଇ କିନ୍ତୁ ସେଠି ଭଲ ହେବ। ଭାରତୀୟ ଜନତା ପାର୍ଟିରୁ ସେଠୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଏକ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ପ୍ରଧାନମନ୍ତ୍ରୀ ବି ଆସିବାର ଅଛି। ତେଣୁ କେନ୍ଦ୍ରୀୟ ନେତାମାନଙ୍କର ସମାଗମ ହେବାର ଅଛି। ତେଣୁ ଏସବୁ ହେବା ଭିତରେ ଭୋଟର ଇକ୍ୱେସନ୍ ଆଗକୁ କ'ଣ ହେଉଛି, ହଁ, ସେଇଟା ସମୟ କହିବ। କିନ୍ତୁ ଗଣେଶ୍ୱର ବେହେରା ଜଣେ ବରିଷ୍ଠ ନେତା, ପୁରୁଖା ନେତା, ଆଉ ଯିଏ ବିଜେଡ଼ିରୁ କଂଗ୍ରେସରୁ ବି ପ୍ରାର୍ଥୀ ହେଇଛନ୍ତି, ସିଏ ବି କିଛି କୌଣସି ଦୃଷ୍ଟିରୁ ଊଣା କମ୍ ନୁହନ୍ତି। ସେ ବି ମଧ୍ୟ ସଂଗଠନ ସହିତ ଜଡ଼ିତ ଥିଲେ ପୂର୍ବରୁ। ହଁ, ସେ ବି ଆଶାୟୀ ଥିଲେ। ତେଣୁ ଲଢ଼େଇ ସେଠି ଆପଣଙ୍କର ଏବେଠୁ ତ କହିବା କଷ୍ଟକର ବ୍ୟାପାର, କିନ୍ତୁ ସେଠି ଭଲ ଲଢ଼େଇ ହେବ। ଯଦି ବିଜେପି କେନ୍ଦ୍ରୀୟ ନେତାଙ୍କର ଆଗମନ ପରେ ବିଜେପିର ଭୋଟ ବ୍ୟାଙ୍କ ବଢ଼େ, ତେବେ ତିନି କୋଣୀୟ ଲଢ଼େଇ ବି ହେଇପାରେ, ନହେଲେ ସିଧାସଳଖ ସେଠି ବିଜୁ ଜନତା ଦଳ କଂଗ୍ରେସ ଭିତରେ ଫାଇଟ୍ ହେଇପାରେ।